ନମସ୍କାର। ଆଜି ଆସନ୍ତୁ, ମୋ ଚ୍ୟାନେଲକୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହଜମଦାୟକ ଚଟଣି ପ୍ରସ୍ତୁତ କରିବା, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ସେ ଚଟଣି ପ୍ରସ୍ତୁତ କରି ଦେଖିବା। ଦେଖନ୍ତୁ, ଆଜି ଆମେ ଭୃସଙ୍ଗ ପତ୍ର ଚଟଣି ପାଇଁକି ନେବା। ପୁରା କଅଁଳିଆ ଭୃସଙ୍ଗ ପତ୍ର ମୁଁ ନେଇଛି। କଅଁଳିଆ ନେଲେ ଚଟଣିଟା ନରମ ହେବ। ଟାଣ ପତ୍ର ବି ନେଇପାରିବେ, କିନ୍ତୁ କଅଁଳିଆ ନେଲେ ତା'ର ଟେଷ୍ଟଟା ଅଲଗା ଆସିବ, ବହୁତ ସଫ୍ଟ ହେବ ଚଟଣି, ଭଲ ଲାଗିବ। ତାପରେ କଞ୍ଚା ଲଙ୍କା, ପାଚିଲା ଲଙ୍କା ଗୋଟେ ଜାଣିକି ଦେଇଛି, ତାର ଟେଷ୍ଟ ଟିକେ ଅଲଗା ହେବ ବୋଲି। ଆଉ ଟିକେ ଅଦା, 1 ଇଞ୍ଚର ଅଦା, ଲୁଣ, ଚିନି, ଦରକାର ହେଲେ ଆପଣ ଲେମ୍ବୁ ଦେଇପାରନ୍ତି, ନହେଲେ ତେନ୍ତୁଲିର ରସ ଆମେ ଦେବା। ତେନ୍ତୁଲିକି କିଛି ମୁଁ ବତୁରେଇ ଦେଇଛି ପାଣିରେ, ତାକୁ ରସ ଦେବା। ତାର ରସଟା ଦେଇକିରି ବାଟିବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତାପରେ ଅଦା ଗୁଡ଼ା କାଟି ଦେଉଛି। ଅଦା କାଟିଦେବା, ଟିକେ ଟିକେ କାଟିଦେଲେ ଆମକୁ ବାଟିବା ପାଇଁ ସୁବିଧା ହେବ। ଆମେ ଭୃସଙ୍ଗ ପତ୍ର ଚଟଣିର ବହୁତ ଉପକାରିତା ଅଛି, ଯେଉଁଟାକି ଆମର ରକ୍ତହୀନତା ପାଇଁକି ଆମକୁ ଦରକାର ହୁଏ, ଆମର ଖାଦ୍ୟ ହଜମ କରେ, ଫଲିକ୍ ଏସିଡ଼୍ ସେଥିରେ ବହୁତ, ଆଇରନ୍ ବହୁତ। ତେଣୁକରି ଭୃସଙ୍ଗ ପତ୍ର ଚଟଣିଟା ଆମେ ଖାଦ୍ୟରେ ସାମିଲ କରିବା ବହୁତ ଭଲ। ଦେଖନ୍ତୁ, ନଡ଼ିଆ କୋରା ଦେଲି, ତାର ଅଦା ପକେଇଲି। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା, ଲଙ୍କା, ଲୁଣ, ଚିନି, ଆଉ କିଛି ଆମେ ଜିରା, ଭଜା ଜିରା ଦେବା। ବେଶୀ ଭାଜିବାନି, ଅଳ୍ପ ଟିକେ ଉଷୁମ କରିବା ଭଜାଟା, ତାର ବାସ୍ନା। ବେଶୀ ଭାଜିଦେଲେ ଭଲ ବାସ୍ନା ହେବନି। ଅଳ୍ପ ଟିକେ କରି ତାକୁ ଭଜା ଜିରା ଦେଲେ, ତାପରେ ଆକୁ ସବୁ ମିଶାଇ ଲୁଣ ଚିନି ଦେଇକରି ଆମେ, ଆପଣ ଯଦି ଚାହିଁବେ ଲେମ୍ବୁ ଦେବେ, ତେନ୍ତୁଳି ନ ଦେଇ ଲେମ୍ବୁ ବି ଦେଇପାରିବେ, ନହେଲେ ତେନ୍ତୁଳି ଅଧା ଦେଇ ଲେମ୍ବୁ ବି ଫାଳେ ଦେଇପାରିବେ, ଆପଣଙ୍କ ଚଏସ୍। ଦହି ବି ଦେଇପାରିବେ, କିନ୍ତୁ ଦହି ଦେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବେ, ସେଇଟା ଷ୍ଟୋର୍ କରି ରଖିପାରିବେନି, ଦହି ଦେଲେ ଖରାପ ହେଇଯିବ। ତେଣୁ ତାକୁ ଆମେ ସବୁ ମିଶାଇକିରି ମିକ୍ସରେ ବାଟିଦେବା, ଭଲକିରି ଚିକଣ କରି ବାଟିଦେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଚଟଣି କରନ୍ତୁ, ଖାଦ୍ୟରେ ସାମିଲ କରନ୍ତୁ, ତାପରେ ତା'ର ଉପକାରିତା ଆପଣମାନେ ଜାଣିପାରିବେ। ରହୁଛି, ନମସ୍କାର।